ବର୍ତ୍ତମାନ ସମୟରେ ସବୁ କ୍ଷେତ୍ରରେ ପ୍ରାୟତଃ ଟଙ୍କାର ଇମ୍ପୋର୍ଟାନ୍ସଟା ବହୁତ ରହିଛି। ଆଉ ମେଡିକାଲ କେସ୍ରେ ଯଦି ଆପଣ ଦେଖିଥିବେ, ଟଙ୍କା ନାହିଁ ଯଦି ଜୀବନ ନାହିଁ ବି ଜାଣନ୍ତୁ। କାହିଁକିନା ମେଡିକାଲ ଖର୍ଚ୍ଚ ଯେତେବେଳେ ଆସେ, ସେତେବେଳେ ଟଙ୍କା ପୁରା ପାଣି ରଙ୍ଗ ଯାଏ। ତ ଲାଇଫରେ ଯଦି ଆପଣଙ୍କର କିଛି ଏମର୍ଜେନ୍ସି ସିଚୁଏସନ୍ ଆସୁଛି, ମେଡିକାଲ କେସ୍ ହଉ ବା ୱେଡିଂ ପାଇଁ ହଉ, କୌଣସି ଗୋଟେ ବଡ଼ ବିଜନେସ୍ ବା ଷ୍ଟାର୍ଟଅପ୍ କରିବା ପାଇଁ ଯାଉଛନ୍ତି, ସେ ରିଗାର୍ଡିଂ ଆପଣଙ୍କୁ ଟଙ୍କା ଦରକାର ହଉ ବା ଅଧିକ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଏଜୁକେସନ୍ ରିଗାର୍ଡିଂ ହଉ, ଆପଣମାନେ ଲୋନ୍ ନେବା ପାଇଁ କୋଉଠୁ ଚାହୁଁଛନ୍ତି ବା ଭାବୁଛନ୍ତି, ତ ସେ କ୍ଷେତ୍ରରେ ନିଶ୍ଚୟ ବାଜାଜ ଫିନସର୍ଭର ପର୍ସନାଲ ଲୋନ୍କୁ ଟ୍ରାଏ କରିପାରିବେ। ଦେଖନ୍ତୁ, ବାଜାଜ ଫିନସର୍ଭର personal ଲୋନ୍ 100% digital online process ରହୁଛି, ନୋ ପେପର ୱାର୍କ। ଇମ୍ପୋର୍ଟାଣ୍ଟ ସବୁଠୁ ରହୁଛି ଯେ ନୋ କୋଲେଟ୍ରାଲ ରିକ୍ୱାର୍ଡ। ଏଠି ଯେଉଁ ଲୋନ୍ ଆପଣ ନେବେ, ଫୁଲି ଅନସିକ୍योର ଲୋନ୍। ତା ପାଇଁ କୌଣସି ପ୍ରପର୍ଟି କି ଗୋଲ୍ଡ ଆପଣଙ୍କୁ ବନ୍ଧକ ରଖିବା ପାଇଁ ପଡ଼ିବ ନାହିଁ। ଆଉ 685+ ଯେଉଁମାନଙ୍କର ସିବିଲ୍ ସ୍କୋର ଅଛି, ସେଇମାନେ ହିଁ କେବଳ ଆବେଦନ କରିବେ। ଆପ୍ରୁଭାଲର ଚାନ୍ସ ବହୁତ ଅଧିକ ରହିଛି ଜାଣନ୍ତୁ। ଆପଣମାନେ ଯେତେବେଳେ ଆବେଦନ କରିବେ, EMI calculator ମଧ୍ୟ ରହିଛି ସେଠି। ଆପଣ ନିଜେ ଲୋନ୍ ନେବା ପୂର୍ବରୁ ଡିଟେଲ୍ସ ଭଲ ଭାବରେ ଟର୍ମ, କଣ୍ଡିସନ, ଗାଇଡଲାଇନ୍ ଚେକ୍ କରିବେ। ଯଦି ଆପଣଙ୍କୁ ସବୁକିଛି ଠିକ୍ ଲାଗେ, ତାହେଲେ ଆପଣଙ୍କର ଇଚ୍ଛା ଆପଣ ଲୋନ୍ ନେଇପାରିବେ। ଦେଖନ୍ତୁ, ଲୋନ୍ ନେବା ପାଇଁ ହେଲେ ଏବେ ମାର୍କେଟରେ ବହୁତ ଗୁଡ଼ାଏ ପ୍ଲାଟଫର୍ମ ଆସିଲାଣି। ତେଣୁ କେଉଁ ପ୍ଲାଟଫର୍ମରୁ ଆପଣ ଲୋନ୍ ନେବେ, ଆପଣମାନେ ହିଁ ତାକୁ ବାଛିବେ ଜାଣନ୍ତୁ। କିଏ କ'ଣ କହୁଛି ତା ତ ପଛ କଥା। ଲୋନ୍ ନେବା ପୂର୍ବରୁ ପ୍ରତ୍ୟେକଟି ପ୍ଲାଟଫର୍ମକୁ ଅନ୍ୟ ପ୍ଲାଟଫର୍ମ ସହିତ କମ୍ପେୟାର କରନ୍ତୁ ଆଉ ଯେଉଁଠି କମ୍ ଇଣ୍ଟରେଷ୍ଟରେ ଲୋନ୍ ମିଳୁଛି, ସେଇଠିକି ହିଁ ଯାଆନ୍ତୁ। ଆ ଉପରେ ମୁଁ ଡିଟେଲ୍ସ ପୁରା ଭିଡ଼ିଓଟି ଅପଲୋଡ଼ କରିସାରିଛି। ବାଜାଜ ଫିନସର୍ଭରେ ପର୍ସନାଲ ଲୋନ୍ ପାଇଁ କେମିତି କ'ଣ ଆପ୍ଲାଏ କରିବେ, ଆପ୍ଲାଏର ଲିଙ୍କ୍ ବି ମୁଁ ଡେସ୍କ୍ରିପସନରେ ଦେଇଛି। ଭିଡ଼ିଓ ଆପଣମାନେ ଦେଖିଦିଅନ୍ତୁ। ଆପ୍ଲାଏ ଯଦି କେହି କରିବା ପାଇଁ ଚାହାନ୍ତି, କେଉଁ ପ୍ରୋସେସରେ ଆପ୍ଲାଏ କରିବେ, ଭିଡ଼ିଓ ଦେଖିକି ଜାଣିପାରିବେ।